Hello everyone, welcome back to Adarsha Classes. ଆଜି ଆମେ ବୀଜଗଣିତର ସରଳ ସହ ସମୀକରଣର 50ଟି MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସରଳ ସହ ସମୀକରଣର 50ଟି MCQ discussion କରିବା। ତା ପୂର୍ବରୁ ତୁମକୁ କହି ରଖୁଛି, ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ତୁମର VST exam, ତୁମର ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ VST exam ତୁମର ଚାରିଟି ପର୍ଯ୍ୟାୟରେ କରାଯିବ: VST 1, VST 2, VST 3 ଆଉ VST 4। ଏମିତି ତୁମର ଚାରୋଟି ପର୍ଯ୍ୟାୟରେ VST exam କରାଯିବ। କେଉଁଠି ନା ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ। ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ସେଥିରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 199 ଟଙ୍କା, କିନ୍ତୁ ତୁମର ଡିସକାଉଣ୍ଟ ହେଇଯିବ। ପ୍ରଥମ 150 ଜଣ ପିଲାଙ୍କ ପାଇଁ ଡିସକାଉଣ୍ଟ ହେଇଯିବ, ଡିସକାଉଣ୍ଟ 30% ହେଇଯିବ, ଯାହାଫଳରେ ତୁମର ପ୍ରାଇସ୍ଟି 199ରୁ କଟିକି ହେଇଯିବ 139 ଟଙ୍କା। ତ ଜଲ୍ଦି ଯାଆନ୍ତୁ, 139 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଡିସେମ୍ବର 24ରୁ ତୁମର VST exam start ହେଇଯିବ, ଯାହାର ଟାଇମ୍ ଟେବୁଲ୍ର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି ଆଉ VST exam କେମିତି ଦେବେ ସେଇ ବିଷୟରେ ମଧ୍ୟ କହିସାରିଛି। ତ ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସରଳ ସହ ସମୀକରଣର କୋଶ୍ଚିନ୍ ଆନ୍ସର୍ ବା 50ଟି MCQ discussion କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, ହଁ ଦେଖ, ଏଇ ଯେଉଁ MCQ କରିବା ପୂର୍ବରୁ ତୁମକୁ କେତୋଟି କଥା ପ୍ରତି, କେତୋଟି ଜିନିଷ ପ୍ରତି ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। କ'ଣ କ'ଣ ଦେଖ, ଯଦି ଏତିକି ମନେ ରଖ, ଯଦି a1 by a2 is not equal to b1 by b2 ହୁଏ, ତେବେ ଇଏ କ'ଣ ହେବ? ଇଏ ଯେ ତୁମର ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର ଏବଂ ଏମାନଙ୍କର କ'ଣ ଯେ ଏକମାତ୍ର ସମାଧାନ ସମ୍ଭବ ହେଲା, ଏକମାତ୍ର ସମାଧାନ ସମ୍ଭବ। ତାପରେ ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତେବେ ଏଠାରେ କ'ଣ ହେବ? ଏମାନେ ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ଆଉ ନିର୍ଭରଶୀଳ ଏବଂ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେଲା, ଅସଂଖ୍ୟ ସମାଧାନ ସମ୍ଭବ। ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ତେବେ ଏମାନେ କ'ଣ, ଏମାନଙ୍କର ହେଇଯିବ କ'ଣ, ସମୀକରଣ ଦ୍ୱୟ କ'ଣ ଯେ ଅସଙ୍ଗତ ହେଲା, ଅସଙ୍ଗତ ଆଉ ଏମାନଙ୍କର ସମାଧାନ ସମ୍ଭବ ନୁହେଁ। ହେଲା ବା ସମାଧାନ ଅସମ୍ଭବ। ବୁଝା ପଡ଼ିଲା? ତ ଏଇ ତିନିଟା ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, କାହିଁକି ନା ପ୍ରାୟ କୋଶ୍ଚିନ୍ ତୁମର ଏଇ ତିନିଟା ଜିନିଷକୁ ବେସ୍ କରିକି ପକାଛି। ଓକେ, ତ ଏଇ ତିନିଟା ଜିନିଷ ତ ମନେ ରଖିବ। ତ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ଦେଇଛି 3x plus y plus 2 is equal to 0 ହେଲେ ୱାଇର ମାନ କେତେ? ୱାଇର ମାନ କେତେ ହେଇଯିବ? ୱାଇକୁ ରଖିଦିଅ, 2କୁ ଏପଟେ ନେଇ ପ୍ଲସ୍ କେତେ ହେଇଯିବ? -2 ହେଇଯିବ। 3xକୁ ଏପଟେ ଆଣିଲେ କେତେ ହେଇଯିବ? -3x ହେଇଯିବ। ହେଲା, ତ ଆନ୍ସର୍ କେତେ ଆସିଲା? -2 -3x କିମ୍ବା -3x -2 ମଧ୍ୟ କହିପାରିବ। ତ ଆନ୍ସର୍ ହେଇଯିବ ଅପସନ୍ ଡି, -3x -2। 2 number question କହିଛି a1x plus b1y plus c1 is equal to 0। ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ତାର ସର୍ତ୍ତ କ'ଣ ହେଇଯିବ? ତାର ସର୍ତ୍ତ ହେଇଯିବ ତୁମର a1 is equal to 0, sorry, a1 is equal to 0। Okay, ଟିକେ ଟିକେ ଏଇଟା a1 not is equal to 0 ହେଇଯିବ, a1 not equal to 0। Okay, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 3 ନମ୍ବର କହିଛି 2x plus y minus 3 is equal to 0। ସମୀକରଣର ଅନ୍ୟତମ ସମାଧାନ କ'ଣ?
ସମୀକରଣ ଅନ୍ୟତମ ସମାଧାନ କ'ଣ କରିବ? ଯେତକ ଅପସନ୍ ଦେଇଛି ସବୁଯାକ ଗୋଟିଏ ଗୋଟିଏ ଏଇଠି ପକେଇ ପକେଇ ଯିବ। ତ ପ୍ରଥମେ ଆମେ ଅପସନ୍ 1 ପକେଇବା। ଏରେ କ'ଣ ଦେଇଛି? 1 1 ଦେଇଛି। ତ ଏକ୍ସ ଜାଗାରେ 1 ପକ, ୱାଇ ଜାଗାରେ 1 ପକ। ଇଏ 2 1 2 ହେଇଗଲା। ଇଏ ୱାଇ ଜାଗାରେ 1 ପକେଇଲେ +1, ଇଏ -3 is equal to 0। ତ ଦେଖ, ତ ଏତିକି ଇକ୍ୱାଲ୍ ଟୁ 0 ଆସିବାର ଅଛି। ଦେଖ, ଆସୁଛି ନା ଆସୁନି? 2 1 3, +3 -3 କେତେ? 0। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, 1 ଆଉ 1। 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବର ସୂତ୍ର ଆମର କ'ଣ କହିଛି ନା a1 by a2, a1 by a2 is equal to b1 by b2 is equal to c1 by c2। ତ ଦେଖ, କେଉଁ ସମୀକରଣରେ a1 by a2, b1 by b2, c1 by c2 ହେଉଛି। ତ ପକେଇ ପକେଇ ଚାଲ। ପ୍ରଥମେ 1 ନମ୍ବର ଦେଖିବା। ଇଏ କ'ଣ? ଇଏ 1 ବାଇ 1, ଇଏ ମଧ୍ୟ 1 ବାଇ 1, କିନ୍ତୁ ଇଏ 1 ବାଇ 5 ହେଇଯାଉଛି। ଇଏ ହେବନି, ଛାଡ଼ିଦିଅ। ୟାକୁ ଦେଖ, ଇଏ 1 ବାଇ 3, ଇଏ 1 ବାଇ 3, ଇଏ ମଧ୍ୟ 1 ବାଇ 3 ହେଉଛି। ତ ଆମର ଅପସନ୍ ବି କ'ଣ ସମ୍ପୂର୍ଣ୍ଣ ଠିକ୍ ହେଉଛି। ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝା ପଡ଼ିଲା କେମିତି କରାହେଉଛି? ସର୍ଟକଟ୍ ଉପରେ କରାହେଉଛି, ବୁଝା ପଡ଼ିଲା? ଏଇ ଟାଇପ୍ର ସବୁ ସଲ୍ଭ କରିବ। 5 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? X plus y is equal to 0 ହଉ, x minus y is equal to 0, ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଏହାର ସମାଧାନ କ'ଣ ହେବ? ତ କ'ଣ ହେବ ଦେଖ, x plus y is equal to 0, x minus y is equal to 0, y y କଟିଗଲା, 2x is equal to 0, x equal to 0। X ମୂଲ୍ୟ ଏଠି ପୁଟ୍ କର, ୱାଇ ମୂଲ୍ୟ କ'ଣ 0 ଆସିବ। ତ ଏହାର ସମାଧାନ କ'ଣ ହେଇଯିବ? ଏହାର ସମାଧାନ ହେଇଯିବ ଆମର ଅପସନ୍ ସି, 0 ଆଉ 0। ତାପରେ ଯିବା 6 ନମ୍ବରକୁ। 3x minus 2y minus 5 is equal to 0, 6x minus 4y plus 3 is equal to 0, ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ଏମାନଙ୍କର କେତୋଟି ସମାଧାନ ଅଛି? ସମାଧାନ ନିର୍ଣ୍ଣୟ କରିବାର ସୂତ୍ର କ'ଣ ନା a1 by a2, b1 by b2, c1 by c2 ପକାଇବ, ଦେଖିବ କ'ଣ ହେଉଛି। ତ ପକ, ଇଏ ଯେ କ'ଣ 3 ବାଇ 6 କାଟିଲେ କେତେ ହେଇଯିବ? 3 1 3, 3 ଦୁଣେ 6, 1 ବାଇ 2। ତାପରେ 2 ବାଇ 4 କାଟିଲେ କେତେ ହେଇଯିବ? 2 ବାଇ 4 କାଟିଲେ କେତେ ହେଇଯିବ? 2 1 2, 2 ଦୁଣେ 4, 1 ବାଇ 2। ମାନେ ଆମର a1 by a2 is equal to b1 by b2 ହେଇଗଲା। c1 Bai ଦେଖିବା, c1 by c2 କେତେ ହେଇଯିବ ନା 5 ବାଇ 3। ତ କ'ଣ ହେଲା ଏଇଠି ନା a1 by a2 is equal to b1 by b2 is not equal to c1 by c2 ଆସିଲା। ତ ଏଠାରେ ସମାଧାନ ସମ୍ଭବ କି ନାହିଁ? ତ ଆନ୍ସର୍ ଯେ କ'ଣ? ସମାଧାନ ସମ୍ଭବ ନୁହେଁ। ଓକେ, 6 ନମ୍ବର ଆନ୍ସର୍ ଯେ କ'ଣ? ସମାଧାନ ସମ୍ଭବ ନୁହେଁ। ବୁଝା ପଡ଼ିଲା? ବା ସମାଧାନ ସମ୍ଭବ ଅସମ୍ଭବ। ତାପରେ ଯିବା 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y minus 1 is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ, 0 ଆଉ 1। ତାପରେ x is equal to 4 ସମୀକରଣର ଲେଖଚିତ୍ର କ'ଣ ହେବ? X is equal to 4, ଯଦି ଏକ୍ସ ଅକ୍ଷରେ 4 ରହିଲା ତେବେ ଆମର ସେ ଗାରଟା କେମିତି ଆସିବ? ଏଇ ଟାଇପ୍ର ଗାର ଆସିବ। ତ ଇଏ କ'ଣ ହେଲା? ୱାଇ ସହ ସମାନ୍ତର ହେଲା, ବୁଝାଗଲା? ତ ଆନ୍ସର୍ ହେଇଯିବ ୱାଇ ସହ ସମାନ୍ତର ବା ୱାଇ ଅକ୍ଷ ସହ ସମାନ୍ତର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ୱାଇ ଅକ୍ଷ ସହ ସମାନ୍ତର। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କହିଛି, y is equal to -2 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ ବିନ୍ଦୁଟି କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ଏଥିମଧ୍ୟରୁ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? କେଉଁଟା କରିବ ନା 0 ଆଉ -2। କାହିଁକି ଦେଖ, ୱାଇ ଜାଗାରେ ଆମେ -2 ପକାଇବା, -2 -2। ଯଦି -2 ପକାଇବା ତେବେ ଏଇଠି ମଧ୍ୟ କ'ଣ ଗୋଟେ ଏକ୍ସର ମଧ୍ୟ କ'ଣ ଗୋଟେ ଭ୍ୟାଲୁ ତିଆର ଅଛି। ତ ଏକ୍ସରେ କ'ଣ ରହିବ? 0 ରହିବ। 0 -1 ରହିଲେ ସେ କ'ଣ ଗୋଟେ ଗାରଟିଏ ସେଠି କ'ଣ ଅଙ୍କନ ହେଇପାରିବ। ତ ଆନ୍ସର୍ ହେଇଯିବ 0 ଆଉ -2। ଟିର କେଉଁ ମାନ ପାଇଁ 1 1 t x minus 2 y minus 10 is equal to 0 ଅନ୍ୟତମ ସମାଧାନ ହେବ? ଟିର କେଉଁ ମାନ ପାଇଁ? ତ ଏଇଠି 1 ପକ, ଏଇଠି ମଧ୍ୟ 1 ପକ, ପକାଇ ଦିଅ। ଟି 1 ଟି, ଇଏ 2 1 2 ମାଇନସ୍ 10। ତ ଟି ଇଏ -2 ମାଇନସ୍ 10 କେତେ ହେଲା? -12 ହେଇଗଲା। ତ ଟି ଇକ୍ୱାଲ୍ କେତେ? +12। ତ ଆନ୍ସର୍ ହେଇଯିବ ଅପସନ୍ ସି, +12। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍ ଦେଖିବା। ତ 11 ନମ୍ବର କହିଛି, କେର କେଉଁ ମାନ ପାଇଁ 2x plus 3y is equal to 5, 4x plus ky minus 10ର ଅସଂଖ୍ୟ ସମାଧାନ ରହିଛି? ଟିର କେଉଁ ମାନ ପାଇଁ? ଅସଂଖ୍ୟ ସମାଧାନର ସୂତ୍ର କ'ଣ ନା a1 by a2 is equal to b1 by b2 is equal to c1 by c2। ତ ପକ a1 by a2, a1 କେତେ? 2, 2 ବାଇ a2 କେତେ? 4, 4 is equal to c1 b1 କେତେ? 3, 3 ବାଇ b2 କେତେ? କେ। ବାସ୍, ଏତିକିରେ ଆନ୍ସର୍ ବାହାରି ପଡ଼ିବ। ବୁଝାଗଲା? ଗୁଣି ଦିଅ ଇଏ 2k is equal to ଇଏ 4 ତିରିକି 12, କେ ଇକ୍ୱାଲ୍ ଟୁ କ'ଣ ହେବ? 12 ବାଇ 2, 2 1 2, 2 6 12। ତ ଆନ୍ସର୍ କେତେ ଆସିଲା? 6। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କହିଛି, କେର କେଉଁ ମାନ ପାଇଁ x plus 2y minus 3 is equal to 0, 5x plus ky plus 7 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତ ଦେଖ, ଅସଙ୍ଗତର ସୂତ୍ର କ'ଣ ନା a1 by a2 is equal to b1 by b2 is not equal to c1 by c2। ତ କେର କେଉଁ ମାନ ପାଇଁ ଏଇଟା ଅସଙ୍ଗତ ହେବ? ତ ପକାଇ ଦିଅ, a1 by a2 କ'ଣ ହେଇଯିବ? 1 ବାଇ 5 is equal to b1 by b2 କେତେ? 2 ବାଇ 7, c1 by c2 କେତେ? ମାଇନସ୍ 3 ବାଇ, ସରି, ଇଏ ଆମର କ'ଣ 2 ବାଇ କେ ହେଇଯିବ। 2 by k is not equal to minus 3 by 7। ତ ଇଏ ପକାଇ ଦିଅ, 7 is equal to k is, sorry, k is equal to 5 ଦୁଗୁଣେ 10। ତ କେର ମୂଲ୍ୟ କେତେ ଆସିଲା? 10 ଆସିଲା। ତ ଆନ୍ସର୍ ହେଇଯିବ ଅପସନ୍ ଏ, 10। 13 ନମ୍ବର କୋଶ୍ଚିନ୍ ଯିବା। 3x plus y plus 6 is equal to 0 ଏବଂ 6x plus ky plus 12 is equal to 0 ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେଲେ କେର ମାନ କେତେ? ସଙ୍ଗତ ନିର୍ଭରଶୀଳ ମାନେ କ'ଣ ନା a1 by a2 is equal to b1 by b2 is equal to c1 by c2। ଯାହାର ମୂଲ୍ୟ ସେଠି ପକାଇ ଦିଅ, ପକାଇ ଦିଅ। 3 ବାଇ ଇଏ 6 ହେଇଯିବ is equal to 1 Bai କେ ହେଇଯିବ is equal to 6 Bai 12 ହେଇଯିବ। ତ ୟାକୁ ଛାଡ଼ିଦିଅ, ଏଇ ଦୁଇଟାର ଆନ୍ସର୍ ବାହାରି ପଡ଼ିବ। 3k is equal to 6, k is equal to 6 by 3, 3 1 3, 3 ଦୁଗୁଣେ 6। ତ ଆନ୍ସର୍ କେତେ ଆସିଲା? ଆନ୍ସର୍ ଆମର କେତେ ଆସିଲା? Option C, 2। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କ'ଣ ଦେଇଛି? କେର କେଉଁ ମାନ ପାଇଁ x plus 2y minus 5 is equal to 0, 3x plus ky plus 15 is equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ରହିବ? ସମାନ୍ତର ସରଳ ରେଖା ହେଲା, ତ ସମାନ୍ତର କେଉଁଠାରେ ରହିବ? ସମାନ୍ତର କେଉଁଠାରେ ରହିବ ନା ଆମର a1 by a2 is equal to b1 by b2 is not equal to c1 by c2। ଏଇ କ୍ଷେତ୍ରରେ କ'ଣ ଯେ ସମାନ୍ତର ରହିବ। ତ କେର କେଉଁ ମାନ ପାଇଁ ଏ ରେଖା ଦ୍ୱୟ କ'ଣ ଯେ ସମାନ୍ତର ରହିବ? ତ ପକାଇ ଦିଅ, 1 ବାଇ ଇଏ 3 is equal to 2 by k, ଗୁଣି ଦିଅ, କେ is equal to 3 ଦୁଗୁଣେ 6। ତ କେର ମୂଲ୍ୟ କେତେ ହେଇଯିବ? କେର ମୂଲ୍ୟ ହେଇଯିବ କେତେ? 6 ହେଇଯିବ। ଅପସନ୍ ଏ ରାଇଟ୍ ଆନ୍ସର୍, 6। ବୁଝା ପଡ଼ିଲା ତ? ଏ 1 300 କେଉଁଠୁ ଆସୁଛି ଯେ ଏଇ ସୂତ୍ର ଅନୁସାରେ ପକାଉଛି, ଏ ସୂତ୍ର ଅନୁସାରେ ମୁଁ ସଜେଇ ଦେଉଛି। ସେଥିପାଇଁ ମୁଁ ବାରମ୍ବାରକୁ ଆରମ୍ଭରୁ କହିଛି ସେ ସୂତ୍ର ଯାକ ମନେ ରଖିବା ପାଇଁ ହେଲା। 15 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ଟା କ'ଣ ହେଲା ଛାଡ଼ିଦିଅ, ଭୁଲ ଅଛି। ତାପରେ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ। 16 ନମ୍ବର କ'ଣ ଦେଇଛି ଦେଖ, kx plus my plus 4 is equal to 0, 2x plus y is equal to 1 ସମୀକରଣ ଦ୍ୱୟ ସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ସରି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତେବେ ଅସଙ୍ଗତର ସୂତ୍ର କ'ଣ ନା ସେ ସେମ୍ ସୂତ୍ର, a1 by a2 is equal to b1 by b2 is not equal to c1 by c2। ତ ଯାହାର ତାର ମୂଲ୍ୟ ପକାଇ ଦିଅ। ଏ ୱାନ୍ ଜାଗାରେ କ'ଣ ରହିବ? କେ ରହିବ। କେ ବାଇ ଏ ଟୁ ଜାଗାରେ 2 ରହିବ, is equal to ଇଏ ଏମ୍ ବାଇ ୱାଇ ରହିବ। ହେଲା, ତ ବଜ୍ର ଗୁଣନ କରିଦିଅ ଆକୁ। ତାପରେ ଇଏ ପକାଇଦିଅ 4 ବାଇ 1 not equal to 4 by 1। ତ କେ ଅନୁପାତ ଏମ୍ କେତେ ହେବ? କେ ଅନୁପାତ ଏମ୍ ଆମର, ସରି, ଇଏ ୱାଇ ନାହିଁ, ଇଏ 1 ହେବ। ଓକେ, କେ ଅନୁପାତ ଏମ୍ କେତେ ହେବ ନା ଏମ୍କୁ ତଳକୁ ନେଇ ପଳାସ, 2କୁ ଉପର ନେଇ ପଳ, ତ କ'ଣ ହେଇଗଲା? 2 ଅନୁପାତ 1। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ 2 ଅନୁପାତ 1। 17 ନମ୍ବର କ୍ୱେଶ୍ଚିନ୍ ଯିବା। 2x plus 3y minus 5 is equal to 0, 7x minus 6y minus 1 is equal to 0। ସମୀକରଣ ଦ୍ୱାରା ସମାଧାନ ଆଲଫା ଓ 1 ହେଲେ ଆଲଫାର ମୂଲ୍ୟ କେତେ? ଏଠି ଆଲଫା ଓ 1 କ'ଣ ଯେ ୟାର ସମାଧାନ ହେଲେ ଆଲଫାର ମୂଲ୍ୟ କେତେ ହେଇଯିବ? କେତେ ହେଇଯିବ ଏଠି? ଆଲଫାର ମୂଲ୍ୟ ହେଇଯିବ ଆମର ଅପସନ୍ ବି 1। ତାପରେ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି? ଦୁଇଟି ସମୀକରଣ ସଙ୍ଗତ ହେଲେ ସେମାନଙ୍କର ଲେଖଚିତ୍ର କିପରି ହେବ? ଦୁଇଟି ସମୀକରଣ ସଙ୍ଗତ କେଉଁ କେଉଁ କ୍ଷେତ୍ରରେ ହେଇପାରିବେ ନା a1 by a2, a1 by a2 not equal to b1 by b2, ଏଇ କ୍ଷେତ୍ରରେ ହେଇପାରିବେ। ଆଉ କେଉଁ କ୍ଷେତ୍ରରେ ହେଇପାରିବେ ନା a1 by a2 is equal to b1 by b2 is equal to c1 by c2, ଏଇ କ୍ଷେତ୍ରରେ ହେଇପାରିବେ। ବୁଝାଗଲା? ତ ଏଇ କ୍ଷେତ୍ରରେ ଯଦି a1 by a2 is not equal to b1 by b2 ହୁଏ, ତ ସେଇଠି କ'ଣ ଯେ L1 L2 କ'ଣ ପରସ୍ପର ଛେଦି ହେବେ, ଲେଖଚିତ୍ର କ'ଣ ଛେଦି ହେବ, ତ ଛେଦି ଗୋଟିଏ ହେବ। ତାପରେ ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ସେଇ କ୍ଷେତ୍ରରେ କ'ଣ ହେବ ନା ଲେଖଚିତ୍ର କ'ଣ ହେବ? ଏକ ଆଉ ଅଭିନ୍ନ ହେବ, ଏକ ଆଉ ଅଭିନ୍ନ। ତ ଲେଖଚିତ୍ର କ'ଣ ହେବ? ଛେଦି, ଛେଦି, ଏକ ଆଉ ଅଭିନ୍ନ। ତ ଦେଖ କେଉଁଠି ଲେଖା ହେଇଛି ଛେଦି ବା ଏକ ଆଉ ଅଭିନ୍ନ। ଓକେ, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଅସଙ୍ଗତ ଯଦି ଦୁଇଟି ଲେଖଚିତ୍ର କ'ଣ ଅସଙ୍ଗତ ହେଲେ, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଲେଖଚିତ୍ର କ'ଣ ହେବ? ଲେଖଚିତ୍ର କ'ଣ ପରସ୍ପର ସମାନ୍ତର ହେବ। ଅସଙ୍ଗତ କେଉଁ କ୍ଷେତ୍ରରେ ହେଇପାରିବେ ନା a1 by a2 is equal to b1 by b2 is not equal to c1 by c2, ଏଇ କ୍ଷେତ୍ରରେ କ'ଣ ସମୀକରଣ ଅସଙ୍ଗତ ହେବ। ତ ଏଇ କ୍ଷେତ୍ରରେ ସମୀକରଣ ଅସଙ୍ଗତ ହେଲେ ତାର ଲେଖଚିତ୍ର କ'ଣ ହେବ? ସମାନ୍ତର ହେବ। ବୁଝା ପଡ଼ିଲା? ତାପରେ ଯିବା ଆମେ 20 ନମ୍ବରକୁ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେର କେଉଁ ମାନ ପାଇଁ k x y plus y minus 9 is equal to 0 ସମୀକରଣର ଏକ ସମାଧାନ 2 1 ହେବ। ତ 2 1 ପକ, କେ ଇଣ୍ଟୁ 2 ପ୍ଲସ୍ 1 minus 9 is equal to 0। ତ 2 କେ, 9ରୁ 1 ଗଲେ କେତେ? 8, minus 8 is equal to 0। 2 k is equal to minus 8 ଏପଟେ ପଳେଇ ଆସିବ, କେତେ ହେଇଯିବ? ପ୍ଲସ୍ 8 ହେଇଯିବ। କେ ଇକ୍ୱାଲ୍ କେତେ ହେଇଯିବ? ପ୍ଲସ୍ 8 ବାଇ 2, 2 1 2, 2 ଚଉକ 8। ତ କେର ମୂଲ୍ୟ କେତେ ଆସିଲା? 4 ଆସିଲା। ତାପରେ x plus 2y minus 3 is equal to 0, 2x minus y minus 1 is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନ କେତେ? ଏ ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନକ କେତେ ହେଇଯିବ? କେତେ ହେବ? ଆନ୍ସର୍ ହେଇଯିବ ତୁମର ଅପସନ୍ ସି 1 ଆଉ 1 ହେଲା, 1 ଆଉ 1। 22 ନମ୍ବର କ୍ୱେଶ୍ଚିନ୍ ଯିବା। କେର କେଉଁ ମାନ ପାଇଁ 2x plus 5y, 2x plus 5y, ଏ ମାଇନସ୍ ନା ପ୍ଲସ୍ ଦେଇନି, ମାଇନସ୍ ମାଇନସ୍ ପକେଇଲେ ମାଇନସ୍ 5 ମାଇନସ୍ 0 ଓ 6x plus k y minus 15 minus 0। ଏ କ୍ୱେଶ୍ଚିନ୍ ଛାଡ଼ିଦିଅ, ହେଲା, କ୍ୱେଶ୍ଚିନ୍ ଭୁଲ ଅଛି, ଛାଡ଼ିଦିଅ। ତାପରେ ଯିବା ଆମେ 23 ନମ୍ବରକୁ। 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 2x plus 3y minus 7, sorry, is equal to 7, 2ax plus a plus b of y is equal to 28 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ କ'ଣ ହେବ? ଯଦି ଅସଂଖ୍ୟ ସମାଧାନ ଥାଏ ତେବେ କ'ଣ ହେବ? ଏ କ୍ୱେଶ୍ଚିନ୍କୁ ଛାଡ଼ି ଦେଇଥାଅ, ହେଲା। ମୁଁ ନେକ୍ସଟ ଥର ଯେତେବେଳେ ମୁଁ ବାକି କ୍ୱେଶ୍ଚିନ୍ ଡିସ୍କସନ୍ କରିବି ସେତେବେଳେ ତୁମକୁ ଏଇଟା ବତେଇଦେବି। ଓକେ, 24 ନମ୍ବର କ୍ୱେଶ୍ଚିନ୍ ଯିବା। କେର କେଉଁ ମାନ ପାଇଁ k x minus 5 y is equal to 2, 6x plus 2y is equal to 7 ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ? ସମାଧାନ ସମ୍ଭବ କେଉଁ ମାନ ପାଇଁ ହେଲା? ପକେଇଦେବ a1 by a2, k by 6 is equal to minus 5 by 2, ଗୁଣି ଦିଅ, 2 k is equal to 5କୁ 30, k equal to 30 by 2, 2 1 2, 2 15, ତ ମାଇନସ୍ 15 କ'ଣ ରାଇଟ୍ ଆନ୍ସର୍ ହେଇଗଲା।
ତାପରେ ଯିବା ଆମେ 25 ନମ୍ବର କୋଶ୍ଚିନ୍କୁ। 25 ନମ୍ବର କ'ଣ କହିଛି? କେର କେଉଁ ମାନ ପାଇଁ k x plus 2 y minus 5 is equal to 0, 3 x plus y minus 1 is equal to 0 ସହ ସମୀକରଣ ଦ୍ୱାରା ସମାଧାନ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲା। ତ ଅନନ୍ୟ ସମାଧାନ ସମ୍ଭବର ସୂତ୍ର କ'ଣ ନା a one by a two is not equal to b one by b two। ତ ପକ, ଯାହା ତାର ମୂଲ୍ୟ ପକାଇ ଦିଅ। ଏ ୱାନ୍ କେତେ? କେ ବାଇ ଏ ଟୁ କେତେ? 3। Not equal to b one କେତେ? 3। ବି ଟୁ କେତେ? 1। ତ କେ ଇକ୍ୱାଲ୍ କେତେ ହେଇଯିବ? ତିନି ତିରିକି 9। କେ not equal to 9। ତ ଆନ୍ସର୍ କେତେ ହେଲା? ଟିକେ ଟିକେ, ଇଏ 2 ହେଲା, ଇଏ 2, ତ ତିନି ଦୁଗୁଣି କେତେ ହେଲା? 6। ତ କେ not equal to 6। Answer କେତେ ଆସିବ? କେ not equal to 6। ଦେଖ, ଅପସନ୍ ଏ ଯେଉଁ right answer, k not equal to 6। ତ ଆଜି ଆମେ ବୀଜଗଣିତର ପ୍ରଥମ ପାଠ ସରଳ ସହ ସମୀକରଣର 1 ନମ୍ବରରୁ 25 ନମ୍ବର ଯାଏ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 25 ନମ୍ବରରୁ 55 ନମ୍ବର ଯାଏଁ ଡିସ୍କସନ୍ କରିବା। ଆଶା କରୁଛି 1 ନମ୍ବରରୁ 25 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତେବେ ଲାଇକ୍ଟି ନିହାତି କରିବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟର MCQ discussion ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି 199 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯିବେ। ଓକେ, କାହିଁକିନା ତୁମର ଜାନୁଆରୀ 26ରୁ, ସରି, ଡିସେମ୍ବର 26ରୁ ତୁମର VST exam start ହେଇଯିବ, ଯେଉଁଟାକି ତୁମର ଆନୁଆଲ୍ ଏକ୍ଜାମ୍ ବା ତୁମର ବୋର୍ଡ଼ ପରୀକ୍ଷାରେ ମାର୍କ ଅଧିକ ଆଣିବାରେ ତୁମକୁ ସାହାଯ୍ୟ କରିବ। ବୁଝା ପଡ଼ିଲା? ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି 139 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।